ଦେଖନ୍ତୁ, ଆଜି ହେଉଛି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ଛଡ଼ାସିଂହ ଗ୍ରାମରେ ଇଷ୍ଟଦେବୀ ତଥା ଗ୍ରାମଦେବୀ ମା ମଙ୍ଗଳାଙ୍କର ପଞ୍ଚମତମ ବାର୍ଷିକ ମହୋତ୍ସବର ଦ୍ୱିତୀୟ ଦିନ। ଆମେ ଅଛୁ ମା ମଙ୍ଗଳାଙ୍କର ମନ୍ଦିର ପରିସରରେ ଅଛୁ, ଯାହାକି ନିଶ୍ଚିନ୍ତ ରୂପେ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଯାହାକି ସେପଟେ ହୋମ ଯଜ୍ଞ କାମ ଆରମ୍ଭ ହୋଇଛି, ଚାଲୁ ରହିଛି, ସେପଟେ ସଂକୀର୍ତ୍ତନ ଚାଲି ରହିଛି। ଏପଟେ ହେଉଛି ମା ମଙ୍ଗଳାଙ୍କର ସେଇ ମନ୍ଦିର। ଆଉ ନିଶ୍ଚିତ ରୂପେ ଦେଖାଇ ପାରିବି, ଯାହାକି ଭକ୍ତମାନେ ଆସୁଛନ୍ତି, ଶହ ଶହ ଭକ୍ତ ଆଜି ମାଙ୍କର ଦର୍ଶନ କରୁଛନ୍ତି। ଦ୍ୱିତୀୟ ଦିନରେ ଆମ ପାଖରେ ଅଛନ୍ତି, ଯାହାକି ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆସିଛନ୍ତି। ଆଜ୍ଞା, ଆଜି ହେଉଛି ମାଙ୍କର ପଞ୍ଚମ ବାର୍ଷିକର ଦ୍ୱିତୀୟ ଦିନ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି, ଆଜି ଆସିଛନ୍ତି ମଙ୍ଗଳାଙ୍କ ମନ୍ଦିରକୁ?
ଜୟ ମା ମଙ୍ଗଳା। ମା ମଙ୍ଗଳା, ଆମର ବଣସିଂହ ଗ୍ରାମ ପଞ୍ଚାୟତର ଛଡ଼ାସିଂହ ଗ୍ରାମର ଏଠି ମା ମଙ୍ଗଳାଙ୍କ ପାଖରେ ପଞ୍ଚମ ବାର୍ଷିକ ଉତ୍ସବ, ସେଥିର ଆମର ଦ୍ୱିତୀୟ ଦିନ। ସେଥିରେ ବହୁତ ଯଜ୍ଞ ହେଉଛି, ବହୁ ଆଡ଼ମ୍ବର ସହକାରେ। ବହୁ ଦୂର ଦୂରାନ୍ତରୁ ମହିଳାମାନେ, ଆମର ଭାଇମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦିଅନ୍ତି ଏବଂ ଏଠି ମା ମାନେ ବହୁତ ଦୂର ଦୂରାନ୍ତରୁ ଆସିକି ଏଠି ମାନସିକ, ତାଙ୍କ ସନ୍ତାନମାନଙ୍କ ପାଇଁ ମାନସିକ କରିଛନ୍ତି, ମାନସିକ ମଧ୍ୟ ପୂରଣ ହୋଇଥାଏ। ପ୍ରତ୍ୟେକ ମା ଏବଂ ବହୁତ ଆଡ଼ମ୍ବର ସହକାରେ ଏଠି ପୂଜାର୍ଚ୍ଚନା ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଭକ୍ତଙ୍କର ସମାଗମ ଏଠି ହେଉଛି, ବହୁତ ଖୁସି ଲାଗୁଛି।
ଆଉ ପ୍ରତିବର୍ଷ ପରି ଯେଉଁ ଭଳିଆ ହେଉଛି, ଯେଉଁ ଆୟୋଜନ ହେଉଛି ଆଜ୍ଞା, ମାନେ କ'ଣ କେମିତି ଆପଣ ଦେଖୁଛନ୍ତି? କିଛି ମନ୍ଦିରର ଯେଉଁ ଭଳିଆ ଉନ୍ନତିକରଣ ହୋଇଛି, କେମିତି କ'ଣ ଦେଖୁଛନ୍ତି?
ଆଗରୁ ମା ପୂଜା ପାଉଥିଲେ ମନ୍ଦିରରେ, ମନ୍ଦିରର ଉନ୍ନତି ହେଇଛି, ଆହୁରି ଉନ୍ନତି ହେବା କଥା। ସଫେଇ କାର୍ଯ୍ୟ ଏଠି ହେଉଛି। ଏଠି ଆମର ମା ମାନେ ସକାଳୁ ଆସି ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଭଲ।
ଦେଖନ୍ତୁ, ଭକ୍ତ ଯାହା କହୁଥିଲେ, ମାଙ୍କର ଯାହାକି ପଞ୍ଚମ ବାର୍ଷିକ ମହୋତ୍ସବ ଚାଲିଛି ବହୁତ ଧୁମଧାମରେ। ଯିଏକି ପଞ୍ଚାୟତ ବଣସିଂହ ପଞ୍ଚାୟତ ହେଉ ଏବଂ ବଣସିଂହର ପାଖାପାଖି କାଲୁରିଆ ପଞ୍ଚାୟତ ହେଉ, ଆମର ରାଧାଦେଇପୁର ପଞ୍ଚାୟତ ହେଉ ଏବଂ ଚାଉଳିଆ ପଞ୍ଚାୟତ, ସବୁ ଜାଗାରୁ ଭକ୍ତମାନେ ଆସୁଛନ୍ତି, କୋଣ ଅନୁକୋଣରୁ ଆସୁଛନ୍ତି। ଯିଏକି ବାହାରୁ ସମସ୍ତ ଭକ୍ତମାନେ ଆସୁଛନ୍ତି। ମାଙ୍କର ମୃଦଙ୍ଗ ବାଜୁଛି, ଖୋଳତାଳ ବାଜୁଛି। ଆଜ୍ଞା, କ'ଣ କହିବେ? ଆମ ପାଖରେ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ମାଙ୍କର ଦ୍ୱିତୀୟ ଦିନରେ ପହଞ୍ଚିଛି, ଯାହାକି ମା ମଙ୍ଗଳାଙ୍କର ମହୋତ୍ସବ, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି?
ମୋ ମାକୁ ଆୟୁଷ ଦେଇଥା, ଧନ ଦେଇଥା, ବୁଦ୍ଧି ଦେଇଥା, ମୋ ବାକୁ ଘଣ୍ଟ ଘୋଡ଼େଇ ରଖିଥା, ଏଇ ହାତ କାର୍ଯ୍ୟ ବାର୍ତ୍ତା କରି ଐଶ୍ୱର୍ଯ୍ୟ କରିଥା। ମା ମଙ୍ଗଳା ଦେଖୁଥା, ଘଣ୍ଟ ଘୋଡ଼େଇ ରଖି ଚାକିରି ଖଣ୍ଡିଏ ଦେଇଥା, ମୋ ମାକୁ ଆୟୁଷ ଦେଇଥା।
ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ ଆଜି ଯୋଉ ମାଙ୍କର ହଉଛି?
ଆଜି ମଙ୍ଗଳା ମା କୋଟି ସାଳ ଘଣ୍ଟ ଘୋଡ଼େଇ ରଖିଥା, ମୋ ବାକୁ ଆୟୁଷ ଦେଇଥା ମା ପଞ୍ଚମ।
ଯାହାକି ଦେହୁରୀ କହୁଥିଲେ, ମା ମଙ୍ଗଳାଙ୍କର ପୂଜକ ବହୁତ ଖୁସି ଅଛନ୍ତି। ଉତ୍ସବ ମୁଖର ରହିଛି ମାହୋଲ। ଛଡ଼ାସିଂହ ଗ୍ରାମ ଆଜି ଉତ୍ସବ ମୁଖର ରହିଛି ମାଙ୍କ ପାଇଁ। ଯିଏକି ମା ଯିଏ ହେଉଛନ୍ତି ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ଭକ୍ତଙ୍କ କଥା ଶୁଣନ୍ତି ଏବଂ ମା ହେଉଛନ୍ତି ଯାହାକି ସର୍ବସହଣୀ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ସାନ ଭାଇ କହିବେ? ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି। ଆଜି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂ ଗ୍ରାମରେ ମା ମଙ୍ଗଳାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଆମ ଛଡ଼ାସିଂହ ଗ୍ରାମ ଓ ଆଖପାଖ ଗ୍ରାମର ସମସ୍ତ ଭକ୍ତମାନେ ମା ମଙ୍ଗଳାଙ୍କ ନିକଟରେ ଅନୁଷ୍ଠିତ ହୋଇଛନ୍ତି। ଆମେ ବହୁତ ଖୁସି ଅଛୁ। ଏହା ପ୍ରତିବର୍ଷ ଭଳି ଏହି ବର୍ଷ ପଞ୍ଚମ ବାର୍ଷିକ ମହୋତ୍ସବ ମା ମଙ୍ଗଳାଙ୍କର ଅନୁଷ୍ଠିତ ହୋଇଛି ଏବଂ ଏହି ଉତ୍ସବରେ ଆମେ ବହୁତ ଖୁସି, ଭକ୍ତମାନେ ମଧ୍ୟ ଖୁସି। ମୁଁ ଏତିକି କାମନା କରିବି ମା ମଙ୍ଗଳାଙ୍କ ନିକଟରେ, ଏ ସୁରୁଖୁରୁରେ ଏଇଭଳି ପ୍ରଭୁଙ୍କର ଯାତ୍ରା ସବୁ ବର୍ଷ ହେଉଥାଉ। ଜୟ ମା ମଙ୍ଗଳା।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି ଭକ୍ତମାନେ, ବହୁତ ଖୁସି ଅଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ କି ଦିବ୍ୟାଙ୍ଗଙ୍କର ଆଜି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ କୀର୍ତ୍ତନ ରହିଛି ମାଙ୍କର। ଗତକାଲି ଯାହାକି ବ୍ରାହ୍ମଣୀ ନଦୀରୁ ଭକ୍ତମାନେ, ଶହ ଶହ ଭକ୍ତମାନେ ପାଣି ଉଠାଇ ଆଣି ମାଙ୍କ ପାଖରେ ଢାଳିଥିଲେ ଏବଂ ଆଜି ହେଉଛି ଗତକାଲି ଅଙ୍କୁରାରୋପଣ ରହିଥିଲା ଏବଂ ଦେବ ଅଗ୍ନି ପୂଜା ରହିଥିଲା। ଆଜି ମାଙ୍କର ଯାହାକି ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ମାଙ୍କର ବିସର୍ଜନ ରହିଛି। ଆଉ ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଛନ୍ତି ଯେ କି ସର୍ବସହଣୀ ମା ମଙ୍ଗଳାଙ୍କର ଆମେ ପୀଠକୁ ଦେଖାଇବା। ବହୁତ ସୁନ୍ଦର ଭାବରେ ମା ଘୋଡ଼େଇ ବସିଛନ୍ତି, ଯାହାକି ପାଟ ପିନ୍ଧି ଯାହାକି ଦୀପ ପ୍ରଜ୍ୱଳନ କରାଯାଇଛି ମା ମଙ୍ଗଳାଙ୍କ ମନ୍ଦିର। ଅତି ଉତ୍ସବ, ଅତି ସୁନ୍ଦର ଲାଗୁଛି। ଏଠାରେ ଏକ ଆଧ୍ୟାତ୍ମିକ ଭାବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯାହାକି ପିଲାମାନେ ବହୁତ ଖୁସିର ସହ ଯାହାକି ବର୍ତ୍ତମାନ ବଜାଉଛନ୍ତି। ଆପଣ ଦେଖୁଛନ୍ତି, ଯାହାକି ବଡ଼ କାଠ ବାଦ୍ୟ ବଜା ଚାଲିଛି। ଏପଟେ ମାଙ୍କର ବି ରହିଛି, ଦେଖନ୍ତୁ, ମଙ୍ଗଳା ମାଙ୍କର ରହିଛି, ଘଣ୍ଟ ରହିଛି। ଆଉ ସେ ସବୁବେଳେ ବି ବାଜୁଛି। ସନ୍ଧ୍ୟାବେଳ ହେଉ, ସକାଳ ହେଉ, ଭକ୍ତମାନେ ଯାହାକି ଭକ୍ତ ଦାନ କରିଛନ୍ତି ଏବଂ ବହୁତ ଛଡ଼ାସିଂହ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ବର୍ଷକୁ ଯାହାକି ଥରେ ଯାହାକି ମନ୍ଦିରର ମହୋତ୍ସବ ଆରମ୍ଭ ହୋଇଛି। ଏମିତି ସବୁବେଳେ ମା ମଙ୍ଗଳାଙ୍କର ଉତ୍ସବ ଚାଲିଥାଉ ଏବଂ ଭକ୍ତମାନଙ୍କୁ ମା ଘଣ୍ଟ ଘଣ୍ଟ ରଖିଥାନ୍ତୁ। ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍। ଆଜ୍ଞା, କ'ଣ କହିବେ? ଆଜି ହେଉଛି ମାଙ୍କର ଦ୍ୱିତୀୟ ଦିନରେ ପହଞ୍ଚି ପଞ୍ଚମ ବାର୍ଷିକ ମହୋତ୍ସବର ମଙ୍ଗଳାଙ୍କର, କ'ଣ କହିବେ ଆଜ୍ଞା?
ଆଜି ତ ସକାଳୁ ସୂର୍ଯ୍ୟ ପୂଜା ହେଲା, ତାପରେ ଆନିକ ହେଲା, ଆନିକ ହେଇକିରି ଚଣ୍ଡୀ ଚାଲିଛି। ଚଣ୍ଡୀ ଚାଲିଛି, ମାଙ୍କର ଉପଚାର ପୂଜା ଚାଲିଛି।
ଆଚ୍ଛା, କେମିତି କ'ଣ ଆପଣଙ୍କର ପୂଜା ବିଧି ସବୁ ହୋଇଛି?
4ଟା ବେଳକୁ ପୂର୍ଣ୍ଣାହୁତି ହବ।
ଆଚ୍ଛା, ଆଉ ଗ୍ରାମ ପରିକ୍ରମଣଟା?
ଗ୍ରାମ ପରିକ୍ରମା 3ଟା ବେଳକୁ ଅଛି। 3ଟା ବେଳକୁ ଗ୍ରାମ ପରିକ୍ରମା ହବ। ପରିକ୍ରମା କରିକି ଆଇଲାଠୁ ପୂର୍ଣ୍ଣାହୁତି ହବ।
ଆଚ୍ଛା, ଠିକ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।